ଆଉ କ'ଣ କରିଛ କି? ଦେଖ, କ'ଣଟା ସେଟା?
ଏଟା ଆମ କବାଟ ପାଇଁ।
ଦେଖ, ଧୀରେ ସେ ଧୀରେ ସେ, କିଛି ଟେନସନ୍ ନାହିଁ।
ଏଟା ଆମ ଯୋଉ କୋଇଡ଼ା ବ୍ଲକରୁ ଆମେ 10 ଜଣ ଆସିଥିଲୁ, ସେଥିପାଇଁ ଆମେ କବାଟ ପାଇଁ ଗୋଟେ କବାଟ ପାଇଁ ଫୁଲ ବନେଇଛୁ, ଝାଲର ବନେଇଛୁ, ସଜେଇବା ପାଇଁ ବନେଇଛୁ।
ସଜେଇବା ପାଇଁ।
ଏଇଟା କ'ଣ ବନେଇଛ? ଅରୁଣିମା କୋଣ ବା ବିଷୟ ଭିତ୍ତିକ କୋଣ। ସବୁ ପିଲାମାନେ ଜାଣିପାରିଲ ଏଇଟା? ଏଇଟା ଆମର କୋଉ ମାସ ଚାଲିଛି? ପଞ୍ଚମ ମାସ ଚାଲିଛି। ତ ପଞ୍ଚମ ମାସର ବିଷୟ ଏଇଟା ହେଲା କ'ଣ? ବିଭିନ୍ନ ପ୍ରକାର ଘର। ତ ଏଇଟା ବହୁତ ସୁନ୍ଦର, ତମେ ମାନେ ଏଇଟା ଘର ସବୁ ବନେଇଛ, ଯୋଉ ପ୍ରୋଜେକ୍ଟ ଭଳିଆ କାମ କରିଛ, ବହୁତ ଭଲ ହେଇଛି। ବଡ଼ ସାନ ଧାରଣା, ଚାଳ ଘର, ଛାତ ଘର, ଆଜବେଷ୍ଟର ଘର, ଖପର ଘର, ତା ସହିତ କାଠି କଣ୍ଢେଇ, ପଜଲ, କୋଲାଜ ହେଲା। ତା ସହିତ କ'ଣ? ଅଭ୍ୟାସ ପୁସ୍ତିକା, ବାଲି ଖେଳ କାର୍ଯ୍ୟକ୍ରମ, ସଂଖ୍ୟା ଧାରଣା, ମ୍ୟାଚିଂ ହେଲା। ଏଗୁଡ଼ା ସବୁ ବନେଇଛ ନା? ନିଜମାନେ ଶିଖିପାରିଲ? ଏଥିରୁ କରିପାରିବ କେନ୍ଦ୍ରରେ?
ଏ ମାସର ବିଷୟବସ୍ତୁ କ'ଣ? ଏଟା ଅରୁଣିମାର କୋଉ ବିଷୟ, କୋଉ ମାସ? ପଞ୍ଚମ ମାସ ଚାଲିଛି। ଏସବୁ କ'ଣ କରିଛ? ବିଭିନ୍ନ ପ୍ରକାର ଘର ନୁହେଁ କି? କ'ଣ କ'ଣ ଘର ଅଛି ଆମର ଏଠି? ଜାଣିପାରିଲ କେମିତି କର୍ଣ୍ଣର ଶିଖେଇବ ହେଲା, ଆଉ ସଜେଇବ ବି କେମିତି? ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ସହିତ ବି ମିଶିକି ଏମିତି ସବୁ କରିବ ହେଲା। କର୍ମୀ ଏକୁଟିଆ ଚାହିଁଲେ କିଛି ବି କରିପାରିବନି, ତା ସହିତ ମିଶିବ, 2 ଜଣ ଯାକ ମିଶିକି ତୁମ ଅଙ୍ଗନବାଡ଼ି କେନ୍ଦ୍ରରୁ ଏମିତି କରିବ ହେଲା। ଏଇ ଆମେ ବି ଆଲୋଚନା କରୁଥିଲେ ନା, ଗାଁ ଲୋକଙ୍କର ସହଯୋଗ ପାଇଁ ଆମ କାର୍ଯ୍ୟକ୍ରମ ବିଷୟରେ ସେମାନେ ଜାଣିବା ନିହାତି ଦରକାର, ନୁହେଁ କି? ଆମେ ଯେତେବେଳେ ସଜେଇବା, ଗାଁ ଲୋକମାନେ ଆସିକି ଦେଖିବେ, ସେମାନେ ମଧ୍ୟ ଜାଣିପାରିବେ। ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ନମସ୍କାର, ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଅଛୁ 41 ଜଣ। ଆମେ ୟୁନିଟ୍ 1ରେ ଆସିକି ଟ୍ରେନିଂ ସେଣ୍ଟର ଟ୍ରେନିଂ କରୁଛୁ। ଆଉ ଆମେ ଏଇସବୁ ଘର ତିଆରି କରିଛୁ, ଚାଳ ଘର, ଛପର ଘର, ଆଜବେଷ୍ଟର ଘର। ଅରୁଣିମା ଭିତ୍ତିକା କୋଣକୁ ସଜେଇଛୁ।
ଅରୁଣିମା କୋଣ ବା ବିଷୟ ଭିତ୍ତିକ କୋଣକୁ ସଜେଇଛ। ଆଚ୍ଛା, ଠିକ ଅଛି। ତମେ ଏକା କରିଛ?
ସମସ୍ତେ ମିଶିକି କରିଛୁ।
ସମସ୍ତେ ମିଶିକି କରିଛ ତ? ହଁ, ଆଚ୍ଛା, ଠିକ ଅଛି। କ'ଣ କରୁଛ ତମେ?
ଏଇଟା ଗୋଟେ ଚାଳ ଘର।
ଚାଳ ଘର। କ'ଣ କରିପାରିବ? ପିଲାମାନଙ୍କୁ କେମିତି ଧାରଣା ଦବ ଚାଳ ଘର ବିଷୟରେ? ଏଠି ତମେ ଚାଳରେ କ'ଣ ୟୁଜ୍ କରୁଛ? ନଡ଼ିଆ କତା।
ନଡ଼ିଆ କତା, ଛଣ ତ ନଥିଲା।
ଛଣର ଥାଏ କିନ୍ତୁ ଚାଳ ଘରଟା କୁଟା ଛଣ ଧାନର। ଆଉ ସେଠି କ'ଣ ରଖିଛ? ଚଢ଼େଇ ବସା।
ଚଢ଼େଇ ବସା।
ଚଢ଼େଇ ବସିଛି, ଦେଖ।
ହଁ, ଏଇଟା ଚଢ଼େଇ ବସା ହେଇଛି।
ହଁ, ଆଉ ଟେବୁଲ ଚେୟାର ହେଇଛି, ଡାଇନିଂ ପକେଇଛ।
ଚେୟାର ହେଇଛି, ଫୁଲ ଗୁଡାକୁ ସଜା ହେଇଛି।
ହଁ, ବହୁତ ସୁନ୍ଦର ହେଇଛି କିନ୍ତୁ। ହଉ, କ'ଣ କରୁଛ?
ଆଲବେଷ୍ଟର ଘର।
ଆଜବେଷ୍ଟର ଘର।
ଆଲବେଷ୍ଟର ଘର, ଏ ଆଲବେଷ୍ଟର ଆଉ ବାଉଣ୍ଡ୍ରି ପଡ଼ିଛି। ଚଢ଼େଇ ବସା ହେଇଛି। ଫୁଲ ସବୁ ସଜେଇଛୁ। ଆମେ ପିଲାମାନଙ୍କୁ ଆଲବେଷ୍ଟର ସବୁ ଦେଖେଇକିନା ତା ବିଷୟରେ, ସେ ଘର ବିଷୟରେ ଧାରଣା ଦେଇପାରିବା।
ଧାରଣା ଦେଇପାରିବ। ଆଚ୍ଛା, ଠିକ ଅଛି, ଭଲ ହେଇଛି।
ନମସ୍କାର।
ତମେ କ'ଣ ଘର ବନେଇଛ?
ଛାତ ଘର ବଣା ହେଇଛି ଆମର। ଇଟା ଆଉ ସିମେଣ୍ଟ ଦ୍ୱାରା ବଣା ହେଇଛି ଛାତ ଘର।
ପିଲାମାନଙ୍କୁ ଇଟା, ସିମେଣ୍ଟ, ବାଲିରେ କେମିତି ଛାତ ଘର ବନା ହେଇଛି ତା ବିଷୟରେ ଧାରଣା ଦେଇପାରିବ। ଆଚ୍ଛା, ଠିକ ଅଛି। ହଉ, କ'ଣ ବନେଇଛ?
ଖପର ଘର ବନେଇଛୁ। ଏଇଟା ହେଲା ଖପର ଘର।
କେମିତି ବନେଇଛ ଖପର ଘରଟା? ପୁରା ଖପର ଭଳିଆ ଲାଗୁଛି। ପିଚ୍ ବୋର୍ଡରେ ନା ସୋଲରେ? ପିଚ୍ ବୋର୍ଡରେ ବନେଇଛ। ହଁ, ଗାର୍ଡେନ ବି କରିଛ ସେଠି, ବଗିଚା, ଫୁଲ ଫୁଟିଛି।
ଅଗଣାର ସାଇଡ୍ ଗାର୍ଡେନ ଅଛି, ଏଠି ଫୁଲ ଫୁଟିଛି।
ଆଚ୍ଛା, ଠିକ ଅଛି, ଭଲ ହେଇଛି। ଆଚ୍ଛା, ଠିକ ଅଛି। କ'ଣ ଅଛି ଗପ ଏ ମାସରେ କୁହ ଟିକେ।
ଏଇ ମାସରେ ବଗ ବିଲୁଆ ଆଉ ବେଙ୍ଗ ବିଲୁଆର ଗପ ଅଛି।
ହଁ, ଏଗୁଡ଼ା ତ ଚାର୍ଟ ଅଛି। ଚାର୍ଟକୁ ଛାଡ଼ିକି ଅଲଗା କିଛି ଗପ କରିପାରିବା କି ଆମେ?
ହଁ, ଏଇଟା ଦେଖିକି ଆମେ କାଠି କଣ୍ଢେଇରେ ଗପ କହିପାରିବା। ଆଉ ଏସବୁ ଦେଖେଇକି ଆମେ ଛୁଆମାନଙ୍କୁ ଧାରଣା ଦେଇ ଭଲକରି ଗପ ଶିଖେଇ ପାରିବା।
ଗପଟାକୁ ଚାର୍ଟ ଛଡ଼ା କାଠି କଣ୍ଢେଇକି ମୁଖା ଲଗେଇ ଗଲେ ପିଲା ଟିକେ ବେଶୀ ଖୁସି ହେବେ।
ହଁ।
ଆଚ୍ଛା, ବଗ ବିଲୁଆ ଆଉ ବେଙ୍ଗ ବିଲୁଆ ଦିଟା ଆଗ ଗପର କାଠି କଣ୍ଢେଇ ଅଛି।
ହଁ।
ଆଚ୍ଛା, ଠିକ ଅଛି, ରଖ। ଶିଖେଇ ପାରିବ ତ ଏମିତି?
ହଁ।
ଆଚ୍ଛା, କ'ଣ ବନେଇଛ?
ଆମେ ମ୍ୟାଚିଂ କାର୍ଡ ବନେଇଛୁ।
ମ୍ୟାଚିଂ କାର୍ଡ ମାନେ ଯୋଡ଼ିବା, ଚିତ୍ର ଦେଖି ଯୋଡ଼ିବା, ମ୍ୟାଚ୍ କରିବା। ହଁ, କ'ଣ ଅଛି ସେଥିରେ?
ଗ୍ଲାସ୍ ଅଛି, ମଗ୍ ଅଛି, ପ୍ଲେଟ୍ ଅଛି, କପ୍ ଅଛି, ମାଠିଆ ଅଛି, ବାଲ୍ଟି ଅଛି।
ଯେମିତି ଗ୍ଲାସକୁ କାହା ସହିତ ଯୋଡ଼ିବ?
ଗ୍ଲାସକୁ ବାଲ୍ଟି ସାଙ୍ଗରେ, ମାଠିଆ ସାଙ୍ଗରେ ଯୋଡ଼ିବା। ମଗ୍କୁ ବାଲ୍ଟି ସାଙ୍ଗରେ ଯୋଡ଼ିବା, ପ୍ଲେଟ୍କୁ କପ୍ ସାଙ୍ଗରେ ଯୋଡ଼ିବା।
ଆଉ ଗୋଟେ ମ୍ୟାଚିଂ କ'ଣ କରୁଛ ଏଠି? ଚିତ୍ର।
ଚିତ୍ର ସାହାଯ୍ୟରେ କଟା ହେଇଛି, କଟା ଚିତ୍ର ସାହାଯ୍ୟରେ ଅଛି ସେଇଠାରେ।
ଏଟା ମ୍ୟାଚିଂ କରିବାକୁ ତ ପିଲାମାନେ ଖୋଜିକି ମ୍ୟାଚ୍ କରିବେ। କପ୍, ପ୍ଲେଟ୍, ବାଲ୍ଟି, ମଗ୍ ସବୁ ଅଛି।
ଯୋଡ଼ି ବାଛିବା, ଏଟା ଯୋଡ଼ି।
ଯୋଡ଼ି ବାଛିବା।
ଯୋଡ଼ି ବାଛିବା ଏଟା।
ହେଲା। ଆଚ୍ଛା, ଠିକ ଅଛି, ରଖ। କ'ଣ ଅଛି ଏଟା?
ଘରକୁ କୋଲାଜ ଛୋଟ ଛୋଟ ଇଏ ପେପରକୁ କାଟିକି ଏମିତି ରଙ୍ଗୀନ କାଗଜକୁ କାଟିକି ସଜା
ରଙ୍ଗୀନ କାଗଜ, ଅଠା ଦେଇକି ଯୋଡ଼ିଛୁ।
ଅଠାରେ ଚିପକେଇଛ।
ଏଟା କଣ କୁହାଯାଏ? କୋଲାଜ। ସେ ଉପରେ ଲେଖିବ କୋଲାଜ।
ଲେଖିଦେଲେ ଆଉ ଟିକେ ଜାଣିପାରିବେ କୋଲାଜ।
କୋଲାଜ।
ଆଉ ଏଥିରେ ଗୋଟେ ପିଲାର କୋଉ ମାଂସପେଶୀର ବିକାଶ ହବ ଜାଣିଛ? ସୂକ୍ଷ୍ମ ମାଂସପେଶୀର ବିକାଶ ହବ, କାରଣ ପିଲାକୁ ବେଶୀ ପରିଶ୍ରମ କଲାନି, ଆଙ୍ଗୁଠି ଟିପ ସାହାଯ୍ୟରେ ସେ ଟିକ ଟିକ କାଗଜକୁ ପେଷ୍ଟ କଲା। ହେଲା ତ? କାଗଜ ଟିକେ ଟିକେ କାଟିଛ, କୋଉଠି ରଖିଛ ଦେଖ। କାଗଜ କାଟିଛ, ଏଗୁଡ଼ାକୁ ନେଇ କରେଇ ପାରିବ। ଆଚ୍ଛା, ଠିକ ଅଛି।
ଆମେ ଛୁଆମାନଙ୍କୁ
ତାକୁ ଏଇଟା କୋଲାଜ କୁହାଯାଉଛି। ହଉ, ରଖ। କଣ ବନେଇଛ ଦେଖାଅ।
ଘରର ଚିତ୍ର କରିକି
ଘରର ଚିତ୍ରକୁ ଆମେ କାଟିକି ଯୋଡ଼ିବା।
କଟା ଚିତ୍ର ଯୋଡ଼ିବା, ପଜଲ ଅର୍ଥ। ଏଥିରେ ବି ଗୋଟେ ପିଲାର ସୂକ୍ଷ୍ମ ମାଂସପେଶୀର ବିକାଶ ହବ। ହେଲା? ଆଚ୍ଛା, ଏଇଟା କଣ? ସେଇଠି ଥାଉ, ସେଇଠି ଥାଉ।
ଏଇଟା ଆମର ବାଲି ଖେଳ ଘର କରାହେଇଛି। ଡବାରେ ପିଲାମାନେ ଏଥିରେ ବାଲି ଭରିକି ଖେଳିବେ।
ମୁକ୍ତ ଭାବରେ ଖେଳ, ବାଲି ଖେଳଟା ଆମର ମୁକ୍ତ ଖେଳ ହିସାବରେ ଯିବ।
ମୁକ୍ତ ଖେଳ ହିସାବରେ।
ଆମେ ଏଥିରେ କଣ ସେଫ୍ଟି ଦେଖିବା? କଣ ଧ୍ୟାନ ଦବା?
ପିଲାମାନେ ଯେମିତି ଆଖିରେ ବାଲି ଛିଟିବେନି କି କାହାରି ପାଟିରେ ପୁରେଇବେନି।
ଆଖିରେ ପୁରେଇବେନି।
ଫିଙ୍ଗା ଫିଙ୍ଗି ହେବେନି।
ଫିଙ୍ଗା ଫିଙ୍ଗି ହେବେନି, ମୁଣ୍ଡରେ ପୁରେଇବେନି।
ସେ ବିଷୟରେ ଆମେ କର୍ମୀ ସହିତ ମିଶିକି ଧ୍ୟାନ ଦେବା।
ମିଶିକି। ଆଚ୍ଛା, ଠିକ ଅଛି। ନିହାତି ଭାବରେ ଏଟା ଧ୍ୟାନ ଦବ। ହେଲା? କଣ ସେଟା ଅଛି?
ଆମେ ସଂଖ୍ୟା ଗଣନା।
ସଂଖ୍ୟା ଗଣନା କରିଛ।
1ରୁ 10 ପର୍ଯ୍ୟନ୍ତ।
କେତେ ଅଛି? 1ରୁ?
ଏକରେ ହେଉଛି ଆମ୍ବ ଗୋଟେ ଅଛି।
2ରେ?
2ରେ ହେଉଛି ପିଜୁଳି। ଆଉ 3ରେ ହେଉଛି ଆମ ବାଇଗଣ, ଆଉ 4ରେ ହେଉଛି ଆମର ପିଆଜ, ଆଉ 5ରେ ହେଉଛି ଅମୃତଭଣ୍ଡା।
ଆଚ୍ଛା, ଏଇଟା କହିବାକୁ ଗଲେ 1ରୁ 10 ଯାକେ ବିଭିନ୍ନ ପ୍ରକାର ଫଳକୁ ନେଇକି କରିଛ। ଏଇ ସଂଖ୍ୟା ଗଣନା ଯଦି ଏଇ ମାସର ବିଷୟକୁ ନେଇ କରିଥାନ୍ତ, ଆଉ ଟିକେ ବେଶୀ ଭଲ ହେଇଥାନ୍ତା। ମାନେ ବାଲ୍ଟି, ମଗ, କପ୍, ପ୍ଲେଟ୍ ଏଗୁଡ଼ାକୁ ନେଇ କରିଥାନ୍ତା, ତାହେଲେ ବିଷୟ ଭିତ୍ତିକ ହେଇପାରିଥାନ୍ତା। ହେଲା?
ଘରର ଆସବାବପତ୍ର ଗୁଡାକ।
ଘରର ଜିନିଷପତ୍ର, ଆସବାବପତ୍ର ନେଇ କରିଥିଲେ ଭଲ ହେଇଥାନ୍ତା। ଠିକ ଅଛି, କିନ୍ତୁ ଏଇ ମାସର ବିଷୟ ଅନୁସାରେ ହେଇନାହିଁ। ହେଲା? କିନ୍ତୁ ସଂଖ୍ୟା ଗଣନାର ଧାରଣା ଦେଇପାରିବ ପିଲାଙ୍କୁ। ଯେତେବେଳେ ସେଣ୍ଟରକୁ ଯିବ, ସେଠି ଘରର ଆସବାବପତ୍ର ଜିନିଷକୁ ନେଇ କରିବ ଏଟା। ହେଲା? ହଉ, ଭଲ ହେଇଛି, ରଖ। କଣ ଅଛି? ଘର। କଣ ଘର ଦେଖାଅ।
ବଡ଼।
ଦେଖା, ଉଠେଇକି ଦେଖାଅ, ଆଣ। ଏଟା ବଡ଼ ଘର। ତାପରେ ଏଟା ଟିକେ ତାଠୁ ଛୋଟ ନା କି? ଆଉ ସେଟା ଦେଖ, ତିନୋଟି ଘର ଅଛି। ଗୋଟେ ହେଲା ବଡ଼, ତାଠୁ ଟିକେ ଛୋଟ, ତାଠୁ ସବା ସାନ। ଏଟା ତୁମେ ସାନରୁ ବଡ଼ କ୍ରମେ କରିପାରିବ କି ବଡ଼ରୁ ସାନ କ୍ରମେ ମଧ୍ୟ ଏଟାକୁ କରିପାରିବ। ହେଲା? ହଉ, ଠିକ ଅଛି, ସେଠି ଲଗାଅ। ଏଟା କ'ଣ ଅଛି? ଅଭ୍ୟାସ ପୁସ୍ତିକା। କେମିତି ବ୍ୟବହାର କରିବା ଅଭ୍ୟାସ ପୁସ୍ତିକା ଜାଣିଛ? ଅଭ୍ୟାସ ପୁସ୍ତିକା ବ୍ୟବହାର ଏଟା ଦିଟା ଭାଗ ରହୁଛି ଆମର। ଭାଗ 1 3 ବର୍ଷରୁ 4 ବର୍ଷ, ଭାଗ 2ଟା 4 ବର୍ଷରୁ 6 ବର୍ଷ। ଏଟା ଆମେ ନିଜ ମନକୁ ୟୁଜ୍ କରିବାନି। ହେଲା? ସମସ୍ତେ ବୁଝିପାରୁଛ? ଏଟା ଅରୁଣିମା ବହିରେ ଆମର କ'ଣ ଅଛି? ପେଜ୍ ମାର୍କିଂ ଅଛି। ଯେତେ ନମ୍ବର ପେଜ୍ ଯୋଉ ବିଷୟରେ ଅଛି, ସେଇ ଅଭ୍ୟାସ ପୁସ୍ତିକାରୁ ଆମେ ସେଇ ପେଜଟାକୁ ପିଲାଙ୍କୁ କାର୍ଯ୍ୟକ୍ରମ କରିବାକୁ ଦବା। ହେଲା? ଆଉ ଏଟା ଘରକୁ ନେବାକୁ ଦବାନି କି ନଷ୍ଟ କରିବାକୁ ଦବାନି। ଏଇ ଅଭ୍ୟାସ ପୁସ୍ତିକାଟା ତାକୁ ଆମେ ରିୟୁଜ୍ କରିପାରିବା। ଯେତେବେଳେ ସରିଯିବ, ତାକୁ ପଜଲ କୋଲାଜ ଭାବରେ ଆମେ ୟୁଜ୍ କରିପାରିବା। ହେଲା? ସବୁ ପିଲାଙ୍କ ପାଇଁ ଆସିଥାଏ। ଜାଣିପାରିଲ? ଅଭ୍ୟାସ ପୁସ୍ତିକା ସବୁ ମାସରେ ଅଭ୍ୟାସ ପୁସ୍ତିକାର ବ୍ୟବହାର ଅଛି। ହେଲା? ଆଚ୍ଛା, ଠିକ ଅଛି, ରଖ। ଆଉ କ'ଣ କରିଛ କି? ଦେଖ, କ'ଣଟା ସେଟା?
ଏଟା ଆମ କବାଟ ପାଇଁ।
ଦେଖ, ଧୀରେ ସେ, ଧୀରେ ସେ, କିଛି ଟେନସନ ନାହିଁ।
ଏଟା ଆମ ଯୋଉ କୋଇଡ଼ା ବ୍ଲକରୁ ଆମେ 10 ଜଣ ଆସିଥିଲୁ, ସେଥିପାଇଁ ଆମେ କବାଟ ପାଇଁ ଗୋଟେ କବାଟ ପାଇଁ ଫୁଲ ବନେଇଛୁ, ଝାଲର ବନେଇଛୁ।
ସଜେଇବା ପାଇଁ।
ସଜାଇବା ପାଇଁ ବନେଇଛୁ।
କରିଛୁ।
ଘର ସଜେଇବା ପାଇଁ, କାନ୍ଥରେ ସଜେଇବା ପାଇଁ, ମାନେ କ୍ଲାସ ରୁମ୍ ଡେକୋରେଟ ପାଇଁ ବନେଇଛ। ଆଚ୍ଛା, ଠିକ ଅଛି, ବହୁତ ଭଲ ହେଇଛି। ଏଟା କ'ଣ ଦେଖ, ସାମ୍ନା ପଟେ ଦେଖ, ବହୁତ ବଢିଆ ହେଇଛି ଫୁଲଟା। ପୁରା ଗୋଟେ ବୁକେ କରିଛ। ରୋଜର ବୁକେ। ଏଟା କ'ଣ କରିବ?
କ୍ଲାସ ରୁମରେ ସଜେଇବା ପାଇଁ।
ଏଠି କ୍ଲାସ ରୁମ୍ ସଜେଇବା ପାଇଁ, ଯାହା ଗୋଟେ ମେମୋରି ହେଇକି ରହିବ ଯେ ସୁନ୍ଦରଗଡ଼ରୁ ଆସିଥିଲେ, ବହୁତ ଭଲ କି ସଜେଇଲେ କ୍ଲାସ ରୁମ୍, ଯେମିତି ଡେକୋରେଟ ହେଇଛି। ଆଚ୍ଛା, ବହୁତ ଭଲ ହେଇଛି, ପେପର ବନା ହେଇଛି ନାଇଁ କି ରୋଜ ଗୁଡା। ଏମିତି ତମେ ମାନେ କେନ୍ଦ୍ରରେ ମଧ୍ୟ କରିପାରିବ, ହେଲା, ସଜେଇକି ରଖିପାରିବ। ଏଟା କ'ଣ?
ଜାତୀୟ ପକ୍ଷୀ।
ମୟୂର। ହେଲେ ଗ୍ରୀନ କଲର ନଥାଏ, ଖାଲି ସୁନ୍ଦର ଦେଖା ପାଇଁ କରିଛ ନାଇଁ କି? ମୟୂର ଆମର ମଲ୍ଟି କଲର ଥାଏ।
ସେଇ ଯୋଉ ତା ଯୋଉ କଣ୍ଠଟା ତୁମେ ଯଦି ପୁରା ନୀଳ କଲର ଉଲଟାରେ ବି କରିଥାନ୍ତ ବି ଭଲ ଦେଖା ହେଇଥାନ୍ତା।
ହେଇଥାନ୍ତା, କିନ୍ତୁ ଗୋଟେ ସୁନ୍ଦର ହେଇଛି, ଗୋଟେ ଚଢେଇ ହେଇଛି। ହେଲା, ମୟୂର ନୁହେଁ, ଚଢେଇ। ଏଟା କ'ଣ?
ଏଇଟା ଆମେ କ୍ଲାସରୁମ୍ ପାଇଁ ୱାଲ୍ ହ୍ୟାଙ୍ଗିଂ କରିଛୁ ସଜେଇବା ପାଇଁ।
ଜଗନ୍ନାଥ ଅଛନ୍ତି, ୱାଲ ବହୁତ ସୁନ୍ଦର ହେଇଛି। ଏଟା ଗୋଟେ ଝୁମର ବନେଇଛ।
ଏଟା ପତାକା କଲରରେ ବନେଇବାକୁ ଚାହୁଁଥିଲୁ, କିନ୍ତୁ ମିଳିଲାନି ଇଏ।
ଓ, ଜାତୀୟ ପତାକାର ରଙ୍ଗ ଅନୁସାରେ ମିଳିବା କରିବାକୁ ଚାହୁଁଥିଲ।
କିନ୍ତୁ ହ୍ୱାଇଟ୍।
ଏଇଟା ଆମେ ହ୍ୱାଇଟଟା ମିଳିଲାନି, ସେଥିପାଇଁ ଏଇଟା।
ଆଚ୍ଛା, ଠିକ ଅଛି, ବହୁତ ସୁନ୍ଦର ହେଇଛି। ହେଲା, ଆମେ ସୁନ୍ଦରଗଡ଼ ପିଲାଠୁ ଏହା ହିଁ ଆଶା କରୁ।
ସେମାନଙ୍କ ପାଖରେ ବହୁତ କ୍ରିଏଟିଭିଟି ଥାଏ, ସବୁ ଡିଷ୍ଟ୍ରିକ୍ଟରେ ଥାଏ। ସବୁ ପିଲା କିଛି ନା କିଛି ଏଠି କରିଥାନ୍ତି, ସବୁ ଡିଷ୍ଟ୍ରିକ୍ଟ ପିଲା କିଛି ନା କିଛି କରିଥାନ୍ତି। ହେଲେ ଭଲ ହେଇଛି, ବହୁତ ଭଲ ହେଇଛି। Thank you ସେଥିପାଇଁ। ଆଉ ଏଇ ଯୋଉ ଘର ବିଷୟରେ କରିଛ, ସବୁ ତ ଭଲ ଭାବରେ ଧାରଣା ପାଇଗଲ ସମସ୍ତେ? ଆଚ୍ଛା, ଠିକ ଅଛି। ସମସ୍ତେ ଧାରଣା ପାଇଲ? ହଁ। ଆଚ୍ଛା, ସବୁ ପିଲାଙ୍କୁ ନେଇକି ତ ଏଠି କରିବା ପସିବୁଲ ହେଇପାରିଲାନି, କିନ୍ତୁ ସମସ୍ତେ ସହଯୋଗ କରିଥିଲ ଯୋଉ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେମିତି ମାସ ୫ଟା ଆମର ଆଜି କମ୍ପ୍ଲିଟ୍ ହେଇପାରିଲା, ହେଲା।